ବାବାଟଲରୁ ଏଠି ଆରମ୍ଭ ହେଲାରୁ ମରିଯାଇଛନ୍ତି। ବାବାଟଲ ଆଗରେ ପଶିଲି, ପଛରେ ବାହାରିଲି, ଠାକୁରଙ୍କ ଦୟାରୁ ମୁଁ ବଞ୍ଚିଗଲି। ସେଇଦିନଠୁ ଠାକୁର ମୋ ପାଇଁ ଅଛନ୍ତି ଆଉ।
ଆଚ୍ଛା, ଠାକୁରଙ୍କ ସହିତ ସେଇଦିନଠୁ ଜଡ଼ିତ ଅଛନ୍ତି।
ସେଇଦିନଠୁ ଅଛନ୍ତି।
ଆଚ୍ଛା, ଆଉ କଣ ସ୍ମୃତି ଅଛି?
ତୋର ଟିକେ ସ୍ମୃତି କଣ?
ଓଡ଼ିଶାବାସୀଙ୍କୁ କଣ କହିବେ କଣ?
ଧନ୍ୟବାଦ।
ଆଚ୍ଛା।
ଆଜ୍ଞା, ଠାକୁରଙ୍କ କଥା କହିବାକୁ ଗଲେ ତ ବହୁତ କିଛି। ଯିଏ ଥରେ ଆସିବ, ନିଜ ମନସ୍କାମନା ସେ ଦ୍ୱିତୀୟ ବାର ବି ଭୁଲିବନି। ଯେହେତୁ ଏଠି ଆମର ଟଙ୍କାଟାଏ ରୋଜଗାର ନାହିଁ, ଇଏ ଗୋଟେ ପିଲା ପୂର୍ବରୁ କହିଗଲା ଏଇଭଳିଆ ସମସ୍ୟା। ଆଜିକା ଡେଟ୍ରେ ସିଏ ଆମକୁ 20,000 ଟଙ୍କାର ସାଉଣ୍ଡ ଠାକୁରଙ୍କୁ ଦାନ କରିଛି। ଏଥିପାଇଁ ଆମ ଟ୍ରଷ୍ଟ କମିଟିର ଟଙ୍କାଟେ ବି ଖର୍ଚ୍ଚ ନାହିଁ। ତ ନିଜ କଥା ତ ନିଜେ କହିଲେ ବହୁତ କିଛି ସେ ସମ୍ଭବ ନୁହେଁ। ବହୁତ କିଛି ଠାକୁରଙ୍କର ମହିମା, ସେମିତି କିଛି ଆମେ କହିପାରିବୁନି। ଅନେକ ବାବା ବି କହିଛନ୍ତି ବଟକଳ୍ପ ମାଳିକାରେ ଇଏ ହେଉଛି କୁଣ୍ଡିନଗର। କୁଣ୍ଡିନଗରର ବହୁତ କିଛି ଜିନିଷ ତାର ତତ୍ତ୍ୱ ଅଛି। ଇଏ ବାଇଟି ଯେଉଁମାନେ ବି ଶୁଣିବେ, ପ୍ରକୃତ ମନେ ପକେଇ ପାରିବେ କି ଆଜି ଏ ପିଲାଟି ବୟସ କେତେ, ଏ ବିଷୟ କେମିତି କହିପାରୁଛି। ଆମେ କହୁନୁ, ବହୁ ବାବାଙ୍କ ଠାରୁ ଶୁଣିକିରି କହୁଛୁ। କିନ୍ତୁ ତା ବି ଏ କୁଣ୍ଡି ନଗରରେ ଅଛି, ଅମୂଲ୍ୟ ସମ୍ପଦ ସହ ସବୁ କିଛି ଅଛି। ଆଜି ବି ଚାଲ, ଆମେ ବି ଜାଣିନଥିଲୁ ଏସବୁ କିଛି। ବଟକଳ୍ପ ମାଳିକାରେ ଅଛି କୁଣ୍ଡି ନଗର ଦିନେ ପେଜନଳା ହେଇ ବହିବ, କିନ୍ତୁ ଆଜିକା ଡେଟ୍ ବି ଲୋକମାନେ କହୁନି।